ଶ୍ରୀକ୍ଷେତ୍ରରେ ଚଳଚଞ୍ଚଳ ହୋଇଥାଏ। ଆଜି ବହୁତ ଭକ୍ତ ଆସିଥାନ୍ତି ଏବଂ ତାଙ୍କର ବିବାହ ଉତ୍ସବକୁ ସମସ୍ତଙ୍କୁ ନିମନ୍ତ୍ରଣ ହୋଇଥାଏ। ସନ୍ଧ୍ୟାବେଳେ ତାଙ୍କର ମହାପ୍ରସାଦ ସେବା ହୁଏ ଓ ରୋଷଣୀ ବାଜା ସହିତ ମହାପ୍ରଭୁଙ୍କର ଯେପରି ପୂର୍ବରୁ ଶୀତଳ ଷଷ୍ଠୀ ଯାଇଥିଲା, ଶୀତଳ ଷଷ୍ଠୀରେ ଶିବଙ୍କ ବିବାହ ହୋଇଥିଲା। ଓମ୍ ଅଙ୍ଗ ହରି ପୁଲକ ଭୂଷଣମାଶ୍ରୟନ୍ତି ଭୃଙ୍ଗାଙ୍ଗନେବ ମୁକୁଳାଭରଣ ତମାଲಂ ଅଙ୍ଗେ କୃତାଖିଳ ବିଭୂତିରପାଙ୍ଗଲୀଳା ମାଙ୍ଗଲ୍ୟଦାସ୍ତୁ ମମ ମଙ୍ଗଳ ଦେବତାୟା। ଜୟ ଜଗନ୍ନାଥ। ଆଜି ପବିତ୍ର ରୁକ୍ମିଣୀ ଏକାଦଶୀ ବା ରୁକ୍ମିଣୀ ବିବାହ ଉତ୍ସବ। ଆଜି ଶ୍ରୀମନ୍ଦିର ଚଳଚଞ୍ଚଳ। ଶ୍ରୀମନ୍ଦିରରେ ଆଜି ମହାଲକ୍ଷ୍ମୀଙ୍କ ସହିତ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ବିବାହ ଉତ୍ସବ, ଯାହାକି ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମଦନମୋହନଙ୍କ ସହିତ ବିବାହ ଉତ୍ସବ ବିଧିବିଧାନ ଅନୁସାରେ ଅନୁଷ୍ଠିତ ହେବ। ଗତକାଲି ମହାପ୍ରଭୁଙ୍କ ରାଜାନ୍ଦ୍ରୀ ବେଶ ଅଭିଷେକ ହୋଇଯାଇଛି। ସେଇଥିରେ ମହାପ୍ରଭୁ ମଦନମୋହନଙ୍କୁ ଦକ୍ଷିଣ ଘରେ ଆଣି ବଟମୂଳରେ ମହାପ୍ରଭୁଙ୍କୁ ବେଶ ଅନୁଷ୍ଠିତ ହୋଇଯାଇଛି। ତାପରେ ଚଢ଼ଉକରଣଙ୍କ ଠାରୁ ଚିଟାଉ ନେଇସାରିଲା ପରେ ଭଗବତୀ ମହାଲକ୍ଷ୍ମୀଙ୍କୁ ଛୁଆଇଁ ସେ ଚଢ଼ଉକରଣଙ୍କ ଦ୍ୱାରା ସେ ଚିଟାଉକୁ ନେଇ ପ୍ରଦାନ କରାଯାଇଛି। ଆଜି ହେଉଛି ସେ ବିବାହ ଉତ୍ସବ। ମହାପ୍ରଭୁଙ୍କର ସକାଳ ଧୂପ ପରେ ଏ ଉତ୍ସବ ଅନୁଷ୍ଠିତ ହୋଇଛି। ତଳଛୁ ମହାପାତ୍ର ଏବଂ ସମସ୍ତ ସେବକମାନଙ୍କ ମଧ୍ୟରେ ମହାପ୍ରଭୁଙ୍କର ବିଧିବିଧାନ ଅନୁସାରେ ଏ ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ମା ମହାଲକ୍ଷ୍ମୀଙ୍କର ଯେଉଁ ବିଜେ ପ୍ରତିମା ଶ୍ରୀଦେବୀଙ୍କର ମହାପ୍ରଭୁଙ୍କର ନିୟମ ଅନୁସାରେ ସେ ବିମଳା ମନ୍ଦିରକୁ ଆସିଥାନ୍ତି। ବିମଳା ମନ୍ଦିରକୁ ଦର୍ଶନ କରିସାରିଲା ପରେ ସେଠାରେ ଥିବା ମଦନମୋହନ, ପୂର୍ବରୁ ଥିବା ମଦନମୋହନ ସେଠାରେ ଉପସ୍ଥିତ ଥାନ୍ତି ଏବଂ ଯେତେବେଳେ ମହା ଲକ୍ଷ୍ମୀ ଦର୍ଶନ କରି ବିମଳା ମନ୍ଦିରରୁ ଫେରନ୍ତି, ସେତେବେଳେ ମଦନମୋହନ ତାଙ୍କୁ ହରଣ କରି ନେଇଯାଇଥାନ୍ତି ଏବଂ ମଧ୍ୟରେ ରାସ୍ତାରେ ଶିଶୁପାଳଙ୍କ ସହିତ ଯୁଦ୍ଧ ହୋଇଥାଏ। ମହାପ୍ରଭୁଙ୍କ ସହିତ ତାଙ୍କର ଶିଶୁପାଳକୁ ବନ୍ଧନ କରି ତାପରେ ରୁକ୍ମିଣୀଙ୍କୁ ନେଇ ଚାଲିଯାଆନ୍ତି ଓ ରୁକ୍ମିଣୀଙ୍କୁ ନେଇ ବିଧିବିଧାନ ଅନୁସାରେ ସେ ଜୟ ବିଜୟ ଦ୍ୱାରଙ୍କ ପାଖରେ ଏବଂ ତାଙ୍କର ବିବାହ ଅନୁଷ୍ଠିତ ହୋଇଥାଏ। ଦ୍ୱାର ପାଖରୁ ମହାପ୍ରଭୁଙ୍କ ପାଖରେ ସେଠି ମହାଲକ୍ଷ୍ମୀଙ୍କ ସହିତ ମଦନମୋହନଙ୍କର ବିବାହ ଅନୁଷ୍ଠିତ ବିଧିବିଧାନ ଅନୁସାରେ ହୋଇଥାଏ। ଏ ହେଉଛି ପୂର୍ବରୁ ପୌରାଣିକ ତଥ୍ୟ ଅନୁସାରେ ରୁକ୍ମିଣୀଙ୍କର ଯେହେତୁ ତାଙ୍କର ଅତି ପ୍ରିୟ ଭଗବାନ ଶ୍ରୀକୃଷ୍ଣ ଥିଲେ, ତେଣୁ ଜଗନ୍ନାଥ ଯେହେତୁ ତାଙ୍କର ଅତି ପ୍ରିୟ ଭଗବାନ ଶ୍ରୀକୃଷ୍ଣ ଥିଲେ, ତେଣୁ ଜଗନ୍ନାଥଙ୍କୁ ସର୍ବମୟ ଭାବରେ ସେ କେତେବେଳେ କୃଷ୍ଣ, କେତେବେଳେ ରାମ, କେତେବେଳେ ବିଭିନ୍ନ ରୂପରେ ସେ ଅବତୀର୍ଣ୍ଣ ହୋଇଥାନ୍ତି। ତେଣୁ ସେ ଦୃଷ୍ଟିରୁ ମହାପ୍ରଭୁଙ୍କର ଆଜି ସେ କୃଷ୍ଣ ଭାବରେ ଲକ୍ଷ୍ମୀଙ୍କ ସହିତ ବିବାହ ଅନୁଷ୍ଠିତ ହୋଇଥାଏ। ଆଜି ଶ୍ରୀକ୍ଷେତ୍ରରେ ଚଳଚଞ୍ଚଳ ହୋଇଥାଏ। ଆଜି ବହୁତ ଭକ୍ତ ଆସିଥାନ୍ତି ଏବଂ ତାଙ୍କର ବିବାହ ଉତ୍ସବକୁ ସମସ୍ତଙ୍କୁ ନିମନ୍ତ୍ରଣ ହୋଇଥାଏ। ସନ୍ଧ୍ୟାବେଳେ ତାଙ୍କର ମହାପ୍ରସାଦ ସେବା ହୁଏ ଓ ରୋଷଣୀ ବାଜା ସହିତ ମହାପ୍ରଭୁଙ୍କର ଯେପରି ପୂର୍ବରୁ ଶୀତଳ ଷଷ୍ଠୀ ଯାଇଥିଲା, ଶୀତଳ ଷଷ୍ଠୀରେ ଶିବଙ୍କ ବିବାହ ହୋଇଥିଲା, ତେଣୁ ଠିକ୍ ସେହିପରି ଆର କିଛି ଦିନ ପରେ ମହାପ୍ରଭୁ ରୁକ୍ମିଣୀଙ୍କ ବିବାହ ହେଲା ଏବଂ ଆର କିଛି ଦିନ ପରେ ପୁଣି ମହାପ୍ରଭୁଙ୍କର ଏଇ ବିବିଧ କ୍ରିୟା ଅନୁସାରେ ସ୍ନାନ ପୂର୍ଣ୍ଣିମା ଯାତ୍ରା ବି ଅନୁଷ୍ଠିତ ହେବ। ତେଣୁ ଏଇ ବିଧିବିଧାନ ଅନୁସାରେ ଏଇ ଯେଉଁ ରୁକ୍ମିଣୀ ବିବାହ ପର୍ବ ଶ୍ରୀକ୍ଷେତ୍ରରେ ଏକ ଅନନ୍ୟ ପର୍ବ ଓ ଶ୍ରୀମନ୍ଦିରରେ ସାଧାରଣତଃ ସମସ୍ତ ସେବକ ଏବଂ ସମସ୍ତ ଭକ୍ତଜନ ଏ ଉତ୍ସବକୁ ଅତି ଧୁମଧାମରେ ପାଳନ କରିଥାନ୍ତି। ଆଉ ଶ୍ରୀମନ୍ଦିର ଆଜି ଚଳଚଞ୍ଚଳ, ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ସହ ବିଭିନ୍ନ କାରୁକାର୍ଯ୍ୟ, ବିଭିନ୍ନ ସାଜସଜ ମଧ୍ୟରେ ବିବାହ ଅନୁଷ୍ଠିତ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.